ଓଡ଼ିଶାର ସମସ୍ତ ଦର୍ଶକଙ୍କୁ, ଯେଉଁମାନେ ଓଟିଭି ମାଧ୍ୟମରେ ହୋଲି ସେଲିବ୍ରେସନ ଦେଖିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। କିନ୍ତୁ ଭୁବନେଶ୍ୱରରେ ତିନି ପ୍ରକାର ହୋଲି ସେଲିବ୍ରେଟ୍ ହେଉଛି ଲୋକଙ୍କ କହିବାକୁ। ସୁପ୍ରିୟା, ପ୍ରଥମ ବର୍ଗ ଲୋକ ଅଛନ୍ତି ଯେଉଁମାନେ ହୋଲି ଖେଳୁନାହାନ୍ତି, ଘରେ ବନ୍ଦ ରହିଛନ୍ତି, ଏବଂ ଆଉ କିଛି ଲୋକ ରହିଛନ୍ତି କରୋନା ପାଇଁ ସତର୍କ ହୋଇକି ହୋଲି ଖେଳୁଛନ୍ତି, ଏବଂ ଆଉ କିଛି ଅଛନ୍ତି ଧୁମଧାମରେ ବେଫିକର ଭାବରେ ହୋଲି ଖେଳୁଛନ୍ତି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 8 ଅଞ୍ଚଳରେ, ଯେଉଁଠି ଲୋକେ ଖେଳିବା ଆରମ୍ଭ କରିସାରିଲେଣି ସକାଳୁ। ଦୋକାନ ଆଗରେ ଭିଡ଼। ରଙ୍ଗ କରୋନା ପାଇଁ ଟିକେ କମ୍ କିଣୁଛନ୍ତି ନା କେମିତି କ'ଣ ସେଲିବ୍ରେସନ କରିବେ ଆପଣ?
କମ୍ କିଣିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଯେହେତୁ କରୋନା ଭାଇରସ୍ ହେଇଛି, ତେଣୁ କମ୍ କିଣିଲେ ଠିକ୍ ହେବ।
ପିଲାଙ୍କ ମୁହଁରେ ଦେଖୁଛନ୍ତି ମୁଖା, ଏବଂ ବିଶେଷ କରି ଚଳିତ ବର୍ଷ ଗୁଲାଲ ଏବଂ ହର୍ବାଲ ହୋଲି ଉପରେ ଫୋକସ୍ ରହୁଛି ସୁପ୍ରିୟା, ଏବଂ ମୁଖାର ଟ୍ରେଣ୍ଡ ଧୀରେ ଧୀରେ ବଢୁଛି। ସବୁ ପିଲାମାନେ ରଙ୍ଗ ଅପେକ୍ଷା ଏଥର ମୁଖାକୁ ଫୋକସ୍ କରୁଛନ୍ତି। ଏଇଟା କି ମୁଖା, କେମିତି ଖେଳିବ ହୋଲି?
ମୁଖା ପିନ୍ଧୁଛୁ, ମୁହଁରେ ଲାଗିବନି ବୋଲି ହୋଲି ସେଟା ପିନ୍ଧୁଛୁ ଏଇଟା।
ଆଚ୍ଛା, କ'ଣ କ'ଣ ରଙ୍ଗ ସବୁ କିଣିଛ, କେମିତି ଖେଳିବ ହୋଲି?
ଖେଳିବୁ, ସବୁ କିଣିଛୁ।
ଜଣେ ଭାଇ ମୋ ପଛରେ ଦେଖୁଛନ୍ତି କି ରଙ୍ଗୀନ ମୁଖା ମୁଣ୍ଡରେ ବାନ୍ଧିଛନ୍ତି, ଯେମିତି ହୋଲିରୁ ବି ବଞ୍ଚି ପାରିବେ ରଙ୍ଗର। କେମିତି ଆଜି ସେଲିବ୍ରେସନ କେମିତି କରିବେ?
ସେଲିବ୍ରେସନ ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। କରୋନା ପାଇଁ ଟିକେ ବେପାର ମାନ୍ଦା, ଆଉ ତଥାପି ଲୋକ ଖେଳୁଛନ୍ତି।
ବେଶୀ ହର୍ବାଲ ହୋଲିରେ ଫୋକସ୍।
କିନ୍ତୁ ହର୍ବାଲ ହୋଲି ଚାଲିଛି କିନ୍ତୁ।
ହଳଦୀ ବିଶେଷ କରି ଯଦି କହିବି ସୁପ୍ରିୟା, ମୋ ହାତରେ ମଧ୍ୟ ହଳଦୀ ରଙ୍ଗର ଆଜି ବିଶେଷ କରି ସମସ୍ତେ ଯେଉଁ ପ୍ରାକୃତିକ ରଙ୍ଗ ରହିଛି ସେ ହଳଦୀ ରଙ୍ଗ ଏବଂ ତା ସହିତ ଯେଉଁ ଟମାଟର, ବିଭିନ୍ନ ପ୍ରକାର ହର୍ବାଲ ହୋଲି ଉପରେ ଫୋକସ୍ କରାଯାଉଛି। ଯେତେ କଲୋନୀ ଆମେ ସକାଳୁ ସୁପ୍ରିୟା ଗଲୁଣି ହୋଲି ସେଲିବ୍ରେସନ ପାଇଁ, ପ୍ରାୟ ଜାଗାରେ ଆଜି ହୋଲି ଖେଳ କିଛି ଜାଗାରେ ବନ୍ଦ ରହିଛି ଏବଂ ଯେଉଁ ଜାଗାରେ ବି ହେଉଛି ସବୁ ପ୍ରାକୃତିକ ରଙ୍ଗରେ ହିଁ ହୋଲି ଖେଳ ହେଉଛି।